ଜୟ ଜଗନ୍ନାଥ। ଅର୍ଚ୍ଚନା ହାପିନେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ତିଆରି କରିବା ଗୋଟେ ବାଦାମ ଲଡ଼ୁ। ପ୍ରଥମେ କଢ଼େଇ ବସେଇ ବାଦାମ ମଞ୍ଜିକି ଭାଜି ନେବା। ଭଲସେ ଭାଜିଦେବା। କିଲେ ବାଦାମରେ 500 ଗ୍ରାମ ଗୁଡ଼ ଲାଗିଥାଏ। ଭାଜି ସାରିଲା ପରେ ଆମେ ତାକୁ ଭଲସେ ଚୋପା ଛଡ଼େଇଦେବା। ତାପରେ ଆମେ କଢ଼େଇ ବସେଇ ସନଫ୍ଲାୱାର ସିଡ୍ସ ଅଳ୍ପ ଭାଜି ନେବା। ତା ଦେହରେ ଚାହିଁଲେ ଯେକୌଣସି ଜିନିଷ ବି ଆଡ଼୍ କରିପାରିବେ। ହେଇଗଲାଣି। ଆମେ ଏମିତି ଥଣ୍ଡା ହେଇଗଲେ ଏମିତି ହାତରେ ତାକୁ ଏମିତି ଘଷିଦେଲେ ଭଲସେ ଚୋପା ଗୁଡ଼ା ସବୁ ବାହାରି ଯାଇଥାଏ। ତାପରେ ତାକୁ ଆମେ ପାଛୁଡ଼ି ନେବା। ଚୋପା ଗୁଡ଼ା ବାହାର କରିସାରିଲା ପରେ ଆମେ ଲଡ଼ୁ ତିଆରି କରିବା। ଏଥିରେ ଏତେ ଭିଟାମିନ୍ ଅଛି, ସବୁଦିନ ଯଦି ଖାଇବା ପିଲାମାନଙ୍କୁ ଦେବା ବହୁତ ଭଲ। ପୁରା ଚୋପା ଛାଡ଼ିଗଲା। କଡ଼େଇ ବସେଇ ଗୁଡ଼ ପକାଇବା। 1 କେଜି ବାଦାମ ପାଇଁ 500 ଗ୍ରାମ ଗୁଡ଼ ଦରକାର ହେବ। ଯିଏ 500 ଗ୍ରାମ ବାଦାମ ନେବ, 250 ଗ୍ରାମ ଗୁଡ଼ ନେଲେ ହେଇଯିବ। ଏତିକି ଏମିତିଆ ଅଠାଳିଆ ଗୁଡ଼ ହେଲେ ଭଲ ଲଡ଼ୁ ହେଇଥାଏ। ଟିକେ ବାଲିଆ ଗୁଡ଼ ଗୋଟେ ଥାଏ, ଇଏ ଗୋଟେ ଅଠାଳିଆ ଗୁଡ଼ ଥାଏ। ଏ ଗୁଡ଼ରେ ଲଡ଼ୁଟା ଏତେ ବଢ଼ିଆ ହୁଏ। ହେଇ ଆସିଲାଣି। ତାକୁ ଟିକେ ଆମେ ପାଣିରେ ପକେଇ ଦେଖିବା ହେଲାଣି କି ନାହିଁ। ଏମିତି ଗୋଟାଳିଆ ହେଇଗଲେ ପାଣିରେ କୋଚେଇ ଦେବେ। ଯଦି ଗୋଟାଳିଆ ହେଇଗଲାଣି, ତାପରେ ହେଇଯାଇଥାଏ। ଅଠା ଅଠା ଲାଗୁଥିବ ହାତକୁ, ଗୋଟେ ଗୋଟାଳିଆ ହେଇଗଲେ ହେଇଯାଇଥାଏ। ତାପରେ ଆମେ ବାଦାମ ମଞ୍ଜି ତା ଦେହରେ ପକେଇ ନେବା। ତାପରେ ସନଫ୍ଲାୱାର ସିଡ୍ସ ନେବା। ଅଳ୍ପ ନେଇଛି, ଚାହିଁଲେ ପକାଇବେ, ନ ପକାଇଲେ ବି ହେବ। ଯିଏ ଯାହା ଚାହିଁବେ ସିଡ୍ସ ପକାଇବା ପାଇଁ ପକେଇ କରିଦେଲେ ଭଲ। ବାଦାମକୁ ଏମିତି ଆମେ ଲଡ଼ୁ କରିକି ପିଲାମାନଙ୍କ ପାଇଁ ରଖିପାରିବା, ଷ୍ଟୋର କରିକି ସବୁବେଳେ ତାଙ୍କୁ ଖାଇବାକୁ ଦେବା। ଟିଫିନରେ ମଧ୍ୟ ଦେଇପାରିବା। ବହୁତ ଭିଟାମିନ୍ ଅଛି ବାଦାମରେ, ଭରି ପରି ରହିଛି। ଏମିତି ପାଗଟା ଏମିତି ହେଲେ ଭଲ ହେଇଥାଏ। ତାପରେ ତାକୁ ଆମେ ଟିକେ ଥଣ୍ଡା କରିକି ଆମେ ଲଡ଼ୁ ଗଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏମିତି ଟିକେ ରହିଲେ ଭଲ ହେଇଥାଏ। ଟିକେ ଟାଣ ହେଲେ ଜମା ଧରିବନି ଲଡ଼ୁ। ଆଉ ବେଶୀ ବି ଯଦି ଗୁଡ଼ରେ ଆମେ ବାଦାମ ପକେଇଦେବା, ହେବନି। ଟିକେ ପାଣି ରହିଲା ଭଳିଆ ହେଲେ ହେଇଯିବ। ଶୁଖିଲା ହେବ, ଜମା ବାଦାମ ଲଡ଼ୁ ଧରି ନଥାଏ। ରେଡ଼ି ହେଇଗଲା ଆମର ବାଦାମ ଲଡ଼ୁ। ଜୟ ଜଗନ୍ନାଥ। ରହୁଛି,